କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରତି ଅବହେଳା କରାଯାଇଛି। ଅବହେଳା କରାଯାଇଛି ନା ନାହିଁ? ଅବହେଳା କରାଯାଇଛି ନା ନାହିଁ? ଆଜି ଯୋଉ ଅବହେଳା କରାଯାଇଛି, ଗୋଟିଏ ଆଞ୍ଚଳିକ ଦଳ ଏକମାତ୍ର ବିଜୁ ଜନତା ଦଳ। କଣ କହିଛନ୍ତି 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍? 9 ତାରିଖ ଦିନ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୋ ସହିତ ସମସ୍ତେ ମିଶିକି କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? କେନ୍ଦ୍ର ସରକାରଙ୍କର ଅବିଚାର ବିରୁଦ୍ଧରେ ଆମେ ଲଢ଼େଇ କରିବା ନା ନାହିଁ? ଆଜି ଏ ଚାନ୍ଦବାଲି ମାଟିରେ ଶେଷ ସଭାରେ ନବୀନ ବାବୁ ଆପଣମାନଙ୍କ ପାଖକୁ ଆସିଛନ୍ତି, 5Tର ଅଧ୍ୟକ୍ଷ ପି କାର୍ତ୍ତିକ ପାଣ୍ଡିଆନ ଆପଣମାନଙ୍କ ପାଖକୁ ଆସିଛନ୍ତି। ଏ ନିର୍ବାଚନ ଶେଷରେ ଆପଣମାନେ ଗୋଟେ ସଶକ୍ତ ଜନମତ ଦେବେ, ବିଜୁ ଜନତା ଦଳକୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଏଠି ବିଜୁ ଜନତା ଦଳର ନବୀନ ବାବୁଙ୍କର ଟେକ ରଖିବେ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏତେ ଉର୍ଜାବାନ ଆପଣଙ୍କର ମତ ଥିଲା ଏଇଠି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ବାପି ଭାଇ, ଚାନ୍ଦବାଲି ମାଟିର ଯେ ଏମଏଲଏ ପ୍ରାର୍ଥୀ ଭାବରେ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଅନୁରୋଧ କରିବା। ମା ମାନେ ସମସ୍ତେ ଟିକେ ଜୋରରେ ହୁଳହୁଳି ସହିତ ସରଙ୍କୁ ସ୍ୱାଗତ ଜଣେଇବା। ଆମ ସମସ୍ତଙ୍କ ସାମ୍ନାରେ ମତ ରଖିବେ।
ସଂସାରରେ
ମହୋଦୟ ଯେ 5Tର ଅଧ୍ୟକ୍ଷ ଅଛନ୍ତି, ମୁଁ ତାଙ୍କୁ 1000 ଥର ନମନ କରିବି। କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ, ଯିଏ ଚାନ୍ଦବାଲିର ଉନ୍ନତିର ସ୍ରଷ୍ଟା ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାନ୍ଦବାଲିରେ କିଭଳି ଭାବରେ ଡେଭଲପମେଣ୍ଟ କାମ ହେବ, ଯଦି ମୋ ଉପରେ କାହାର ଆଶୀର୍ବାଦ ଥାଏ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରିବି। ଆପଣମାନେ ଜାଣିଥିଲେ ଯେ କିଭଳି ଭାବରେ ଜିତେଇବେ। ମୁଁ ସଞ୍ଜୟ ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଅବଜର୍ଭର ହିସାବରେ ସେ ବହୁତ ଭଲ କାମ କରୁଛନ୍ତି। 5କୁ 5 ସିଟ୍ ଭଦ୍ରକ ଜିଲ୍ଲାରେ ଏବଂ ଏମପି ସିଟ୍ ଆମେ ଜିତିବାକୁ ଯାଉଛୁ ଜୁନ 1 ତାରିଖ ଦିନ। ଜିତିବା ନା ଜିତିବାନି? ଜିତିବା ନା ଜିତିବାନି? ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ଏତେ ଉର୍ଜାବାନ ଥିଲା ଆପଣଙ୍କର ମତ, ଏଇଠି ସମସ୍ତଙ୍କ ସାମ୍ନାରେ ରଖିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଭଦ୍ରକରୁ ଯିଏ ଏମପି ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମ୍ୟାଡମଙ୍କ ପାଇଁ ମା ମାନେ ଟିକେ ହୁଳହୁଳି, ସମସ୍ତେ ଟିକେ ଆମେ କରତାଳି ଦେଇକି ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ।
ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ଆଜି ଏ ଚାନ୍ଦବାଲି ମାଟିରେ ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ହୃଦୟର ଧନ୍ୟବାଦ। ଏଠି ଆମର ମଞ୍ଚାସୀନ ଅଛନ୍ତି ଯେ 4.5 କୋଟି ଜନମାନସର ହୃଦୟରେ ନେତା, ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ଯେ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ତଥା ଆମ ନବୀନ ଓଡ଼ିଶାର ସାରଥୀ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ ଅବଜର୍ଭର ଯେ ସଞ୍ଜୟ ଦାସ ବର୍ମା ମହୋଦୟ। ଉପସ୍ଥିତ ଅଛନ୍ତି ଚାନ୍ଦବାଲିର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମହୋଦୟ। ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୋର ନମସ୍କାର। ଏବଂ ମୋ ସମ୍ମୁଖରେ ଏତେ ଗରମ ସତ୍ତ୍ୱେ ବହୁ ସମୟ ଧରି ଆପଣମାନେ ଉପସ୍ଥିତ ଅଛନ୍ତି ଆମର ଏଠି ମୋର ଆଦରର ମା ଭଉଣୀ, ଗୁରୁ ଗୁରୁଜନ, ଯୁବକ ବନ୍ଧୁ, ଛୋଟ ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି କାରଣ ଆପଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି। ଆଜି ଆପଣମାନେ ଆମର ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ତେଣୁ ଏତେ ଗରମ ସତ୍ତ୍ୱେ, ଏତେ ପ୍ରତିକୂଳ ପରିବେଶ ସତ୍ତ୍ୱେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି, ସେ ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଆପଣମାନଙ୍କର ଆଶୀର୍ବାଦ ପାଇ। ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଏଠି ଧାମରା ବନ୍ଦର ପ୍ରତିଷ୍ଠା ହେଇଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା କରିଛନ୍ତି ଧାମରା ବନ୍ଦର। ଆଗାମୀ ଦିନରେ ମଧ୍ୟ ଏ ଧାମରା ଅଞ୍ଚଳରେ, ଚାନ୍ଦବାଲି ଅଞ୍ଚଳରେ ଶିଳ୍ପାଞ୍ଚଳର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ଆମର ସମସ୍ତେ ପାଠ ପଢ଼ିବା ଯୁବକ ଯୁବତୀ।
ମସିହାରେ ମୁଁ ମଧ୍ୟ ସାଂସଦ ହେଇଥିଲି ଏବଂ ଦ୍ୱିତୀୟ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାକି ଆପଣମାନଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଯେ ବିଗତ 5 ବର୍ଷରେ ମୁଁ ଆପଣମାନଙ୍କର ସମସ୍ୟା, ଆପଣମାନଙ୍କର ସ୍ୱାର୍ଥର ସ୍ୱରକୁ ନେଇ ମୁଁ ସଂସଦ ଭବନରେ ଉପସ୍ଥାପନ କରିଛି। ଆଗରୁ ଅନେକ ସାଂସଦ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆପଣମାନଙ୍କର ସ୍ୱାର୍ଥର ସ୍ୱର କେବେ ପାର୍ଲାମେଣ୍ଟରେ ଉଠୁନଥିଲା। ମୁଁ ସାଂସଦ ହେଲା ପରେ ମୁଁ ଆପଣମାନଙ୍କ ସ୍ୱାର୍ଥକୁ ନେଇ, ଆପଣମାନଙ୍କର ଯେଉଁ ଗର୍ବ ଗୌରବକୁ ନେଇ ମୁଁ ଦିଲ୍ଲୀ ପାର୍ଲାମେଣ୍ଟରେ ଦାବି ରଖିଛି। ଅନେକ କାମ ହେଇଛି। ଆମର ଜାତୀୟ ରାଜପଥରେ ଫ୍ଲାଏ ଓଭର ବ୍ରିଜ୍ ହେଇଛି, ଆମର ସବୁ ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ଏଠି ମଧ୍ୟ ଧାମରା ବନ୍ଦରରେ ଲାଇଟ୍ ହାଉସ୍ ପାଇଁ ମୁଁ ମଧ୍ୟ ଦାବି ରଖିଛି, ତାହା ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। ଆହୁରି ମଧ୍ୟ ଆମର ଏ ଅଞ୍ଚଳରେ ମଧ୍ୟ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ସେ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ସମସ୍ତେ ଆସନ୍ତୁ। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଏଠି ମଧ୍ୟ ବିଧାୟକ ବ୍ୟୋମକେଶ ରାୟ ସେ ବିକାଶରେ ମଧ୍ୟ ସାରଥୀ ସାଜିଛନ୍ତି। ଆଜି ଆମର ଏଠି ଗ୍ରିଡ୍ ପ୍ରତିଷ୍ଠା ହେଇଛି। ଆଜି ଗ୍ରିଡ୍ ଯୋଗୁଁ ଆଉ ଇଲେକ୍ଟ୍ରିର ଯେଉଁ ସମସ୍ୟା ରହୁନାହିଁ। ରାସ୍ତାଘାଟ ହେଇଛି, ଇଲେକ୍ଟ୍ରିଫିକେସନ ହେଇଛି, ବାଁସଡ଼ା ପୋଲ ହେଇଛି। ତେଣୁ ଆଗାମୀ ଦିନରେ ଯାହା ସମସ୍ୟା ରହିଛି, ସେହି ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ହେଉଛନ୍ତି ଏ ଗଣତନ୍ତ୍ରର ମାଲିକ, ଆପଣମାନେ ହେଉଛନ୍ତି ଏ ଧର୍ମଯୁଦ୍ଧର ସାରଥୀ। ଏଠି ବିରୋଧୀମାନେ ଇଲେକ୍ସନ ଆସିଲେ ସେମାନେ ଭାଷଣ ଦେବାକୁ ଆସନ୍ତି, କିନ୍ତୁ ଇଲେକ୍ସନ ସରିଗଲେ ନିଜ ଜାଗାକୁ ଫେରିଯାଆନ୍ତି। ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି, ସବୁବେଳେ ଆପଣମାନଙ୍କ ପାଖରେ ଅଛନ୍ତି। ତେଣୁ ସମସ୍ତେ ଆମେ ଏଠି ସଂକଳ୍ପ ନେବା, ଶପଥ ନେବା, ଜୁନ୍ 1 ତାରିଖ ଦିନ ସମସ୍ତେ ଆମେ ବୁଥକୁ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା। ସେ ବର୍ଷା ହଉ, ଖରା ହଉ, ଯାହା ବି ହଉ, ଆପଣମାନେ ଯେଉଁ ଏ ଗଣତନ୍ତ୍ରର ମହାନ ପର୍ବରେ ନିଶ୍ଚିତ ଭାବରେ ସାମିଲ ହେବାକୁ ମୋର ଅନୁରୋଧ ରହିଲା। ଏବଂ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ହାତ ଯୋଡ଼ି ଆପଣମାନଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ କେବେ ସ୍ନେହ ଶ୍ରଦ୍ଧାରେ ବଞ୍ଚିତ କରିବେ ନାହିଁ। ଏଠି ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ ଜଣାଇ ଆପଣମାନଙ୍କର ଯେଉଁ ମତ ସାବ୍ୟସ୍ତ କରିବେ ଏବଂ ଆମର ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କୁ ମଧ୍ୟ ଆପଣମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏବଂ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ କେବେ ସ୍ନେହ ଶ୍ରଦ୍ଧାରେ ବଞ୍ଚିତ କରିବେ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କ ହୃଦୟର ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି ଯାହାଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ସିଏ 4.5 କୋଟି ଓଡ଼ିଆଙ୍କର ଗର୍ବ, ଆମ ସମସ୍ତଙ୍କ ସ୍ୱାଭିମାନ। ସିଏ ହେଉଛନ୍ତି ଭାରତ ବର୍ଷର 1 ନମ୍ବର ସିଏମ୍।